କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ବାସୁଦେବପୁର ଗ୍ରାମର ଉତ୍ତରେଶ୍ୱର ମହାଦେବ ମନ୍ଦିର ପରିସରରେ ହାପି ଲିଭିଂ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ପ୍ରାୟ 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଉତ୍ତରେଶ୍ୱର କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ହାପି ଲିଭିଂ ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଲେଙ୍କାଙ୍କ ସଂଯୋଜନାରେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ସଞ୍ଜୟ କୁମାର ଜେନାଙ୍କୁ ମୁଖ୍ୟ ଅତିଥି ଭାବେ ମାହାଳ ଜଗନ୍ନାଥ ମନ୍ଦିର ପାଖରୁ ଏକ ଶୋଭାଯାତ୍ରାରେ ନେଇ ଏକ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରିବା ସହ ଉକ୍ତ ଗୃହଟି ମନ୍ଦିରର ସମସ୍ତ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗ୍ରାମବାସୀଙ୍କ ସହଯୋଗ କାର୍ଯ୍ୟରେ ସୁଫଳ ଆସିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହାବ ଇନଫ୍ରା ଲିମିଟେଡର ମୁଖ୍ୟ ପ୍ରିୟରଞ୍ଜନ ରାଉତରାୟ ଓ ପୂର୍ଣ୍ଣମାସୀ ଟ୍ରାନ୍ସପୋର୍ଟର ଅଧ୍ୟକ୍ଷ ପ୍ରଭାତ କୁମାର ନାୟକ, ସମିତି ସଭ୍ୟା ମହେଶତା ସାମଲ, ସାମ୍ବାଦିକ ସୁଭାଷ ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ଆଗାମୀ ଦିନରେ ଅସହାୟମାନଙ୍କୁ 5000 ଟଙ୍କା ସହାୟତା ପ୍ରଦାନ ପାଇଁ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଲେଙ୍କା ଘୋଷଣା କରିବା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଖଦେବ ପ୍ରଧାନ, ଅଶୋକ ଜେନା, ହରେକୃଷ୍ଣ ସାହୁ, ଜୟରାମ ନାୟକ, ପ୍ରତାପ ସାହୁ, ଅମଞ୍ଜୟ ସ୍ୱାଇଁ, ପ୍ରଦୀପ ପରିଡ଼ା, ବିଷ୍ଣୁଚରଣ ପ୍ରଧାନ, ପ୍ରମୋଦ ପତି ଓ ଅଜୟ ନାୟକ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।